ବ୍ରେକ୍ ପରେ ସ୍ୱାଗତ। ଉପକୂଳ ରାଜପଥର ନକ୍ସା ପରିବର୍ତ୍ତନ କରାଯାଇଥିବା ଅଭିଯୋଗ, ଏହାକୁ ନେଇ ଜଗତସିଂହପୁର ବାଲିକୁଦାରେ ବଢୁଛି ଅସନ୍ତୋଷ। 9ଟି ପଞ୍ଚାୟତର ଲୋକେ ଏହାକୁ ବିରୋଧ କରିଛନ୍ତି। ଆଉ ନିଷ୍ପତ୍ତିରେ ପରିବର୍ତ୍ତନ କରା ନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି।
ସମୁଦ୍ର ଉପକୂଳରେ ନିର୍ମାଣ ହେବ ସ୍ୱତନ୍ତ୍ର ଉପକୂଳ ରାଜପଥ। ଜଗତସିଂହପୁରର ପାରାଦୀପଠାରୁ ଗୋପାଳପୁର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ନିର୍ମାଣ ହେବ ଏହି ରାଜପଥ। ଏଥିପାଇଁ ସର୍ଭେ ମଧ୍ୟ ସରିଛି। ତେବେ ଜଗତସିଂହପୁର ଜିଲ୍ଲାରେ ଉପକୂଳ ରାଜପଥର ନକ୍ସାରେ ହଠାତ୍ ପରିବର୍ତ୍ତନ ନିଷ୍ପତ୍ତି ହେବାରୁ 9 ଖଣ୍ଡ ପଞ୍ଚାୟତ ଲୋକେ ହୋଇଛନ୍ତି ଅସନ୍ତୁଷ୍ଟ। ସମୁଦ୍ରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବାଲିକୁଦା ବ୍ଲକ ନହରଣା ପଞ୍ଚାୟତର ବଡ଼ବାଲି, ମାଙ୍କଡ଼ଖିଆ, ଫୁଲବେଲାରୀ, କୁସୁପୁର ଏବଂ ତେନ୍ତୁଲି ବେଲାରୀ ଏବଂ ଏରସମା ବ୍ଲକର ଗୋଡ଼ା, ଗଡ଼ହରିଶପୁର, ପଦ୍ମପୁର ଓ ଅମ୍ବିକା ଆଦି ଅଞ୍ଚଳ ଦେଇ ରାଜପଥ ଯିବା ପାଇଁ ପ୍ରଥମେ ସର୍ଭେ ବେଳେ ସ୍ଥିର ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଚଞ୍ଚକତା କରି ସମୁଦ୍ର ଉପକୂଳରୁ 25 କିଲୋମିଟର ଦୂର ନାଉଗାଁ ବ୍ଲକ ଡେରିକି, ବାଲିକୁଦା ବ୍ଲକ ଆମ୍ବସାଲ ଏବଂ ବୋରିକିନା ପଞ୍ଚାୟତ ଦେଇ ରାଜପଥ ନେବା ପାଇଁ ଯୋଜନା କରିବା ସହିତ ନକ୍ସାରେ ପରିବର୍ତ୍ତନ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପିର ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ପ୍ରଥମେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଉ ଯେ ଏଇଟା ଭୁଲ ହେଇଯାଇଛି, ଯାହା ମେନସନ୍ ହେଇଛି, ଯୋଉ ଯୋଉ କଥା ମେନସନ୍ ହେଇଛି ପ୍ରଥମରୁ ସେଇ ସବୁ କଥା ନାହିଁ, ଏଥିରେ କିଛି ଗୋଳମାଳ ହେଇଛି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ହେଇଛି ବୋଲି ସେମାନେ ଯୁକ୍ତି କରୁଛନ୍ତି। ଏ ସବୁ କଥାକୁ ପ୍ରଶାସନ, ରାଜ୍ୟ ସରକାର ଆଲୋଚନାକୁ ନେବା ଉଚିତ ଏମାନଙ୍କ କ୍ଷେତ୍ରରେ, ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ।
2015 ମସିହାରେ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ଉପକୂଳ ରାଜରାସ୍ତା ପାଇଁ ପ୍ରସ୍ତାବ ଦେଲେ ବା ଡିକ୍ଲେୟାର କଲେ, ପ୍ରୋଜେକ୍ଟ ଡିକ୍ଲେୟାର କଲେ, ଏ ଅଞ୍ଚଳବାସୀ ସମସ୍ତେ ଖୁସି ହେଇଥିଲେ। କିନ୍ତୁ ଦୁଃଖ ଏବଂ କ୍ଷୋଭର ବିଷୟ, ଆଜି ସେ ପ୍ରଥମ ପ୍ରସ୍ତାବିତ ଯେଉଁ ଆଲାଇନମେଣ୍ଟ ହେଇଥିଲା ତା ଦୂରକୁ ଘୁଞ୍ଚି ଯାଉଛି। କୌଣସି ଚଞ୍ଚକତା ଆ ଭିତରେ ରହିଛି ବୋଲି ଆମେ ବିଶ୍ୱାସ ରଖୁଛୁ।
ବାଲିକୁଦା ବ୍ଲକ ଅଧୀନସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ନାହାରଣା, ମରିଚିପୁର, ବରମୁଣ୍ଡୁଳି, ଓଷକଣା, କୁସୁପୁର, ତାହାଣ, ଅନନ୍ତପୁର, ଖାଲଗାଁ, ଅପଣ୍ଡରା ଆଦି 9ଟି ପଞ୍ଚାୟତର ଜନସାଧାରଣ ଏବଂ ଉପକୂଳ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ତଥା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ପୂର୍ବ ପ୍ରସ୍ତାବିତ ନକ୍ସା ଅନୁସାରେ ରାଜପଥ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି।
ସର୍ବଶେଷରେ ଆମ ଅଧିକାରରୁ ଆମକୁ ଯଦି ବଞ୍ଚିତ କରାଯାଏ, ଏଠି ଯୁବକ, ମହିଳା, କୃଷକ ଯେ ଆମକୁ ଯେଉଁ ଅନ୍ଧାର ଭିତରକୁ ଠେଲି ଦିଆଯାଉଛି, ଏ ଅଞ୍ଚଳକୁ ବୁଢ଼ୀ ଅଞ୍ଚଳ ହେଇଯିବ, ଏ ଅଞ୍ଚଳ ଅନ୍ଧକାର ଭିତରେ ରହିବ 9 ଗୋଟା ପଞ୍ଚାୟତ। ଆମେ ଦାବି କରୁଛୁ ଉପକୂଳ ରାଜରାସ୍ତା ଉପକୂଳରେ ଯାଉ, 25 କିଲୋମିଟରରେ ଯାଇ ତାର ସଂଜ୍ଞା ନ ହରାଉ।
ଫିଜିବିଲିଟି ରିପୋର୍ଟ ଅନୁସାରେ ଆମର ଯେଉଁ ଖୁଣ୍ଟ ପୋତା ହେଇଥିଲା, ଫାଷ୍ଟ ଥିଲା ହ୍ୱାଇଟ୍ କଲର୍ର, ତାପରେ ୟେଲୋ କଲର୍ର ପିଲର ପୋତା ହେଇଛି। ତାକୁ ସେମାନେ ଦେଖିଲେ ଏବଂ ଏଣ୍ଟାୟାର ଏରିଆ ଦେଖିଲେ। ବର୍ତ୍ତମାନ ଯେଠିରେ ଆମେ ଅଛୁ ଏଠି ବି ଦେଖୁଛନ୍ତି, ସେମାନେ ଅନୁଭବ କରୁଛନ୍ତି ଏଇଟା ଆକ୍ଚୁଆଲି ଅନ୍ୟାୟ ହେଇଛି। ଏଇଟା ଯାହା ଥିଲା ଠିକ୍ ଥିଲା, 4-5 କିଲୋମିଟର ଭିତରେ ଥିଲା, 6 କିଲୋମିଟର ଭିତରେ ଥିଲା, କିନ୍ତୁ ବର୍ତ୍ତମାନ ତାକୁ 20-25 କିଲୋମିଟର ଯେଉଁ ଘୁଞ୍ଚା ହେଇଛି, ଏଇଟା ଆକ୍ଚୁଆଲି ଯେଉଁ ଉପକୂଳ ରାଜପଥର କୌଣସି କ୍ରାଇଟେରିଆ ହିଁ ଫୁଲଫିଲ୍ କରୁନି। ତେଣୁ ଏଇଟା ହିଁ ଠିକ୍। ଏ ଦାବିକୁ ସେମାନେ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବେ।
ଯଦି କେନ୍ଦ୍ର ସରକାର ଲୋକଙ୍କ ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆନ୍ଦୋଳନ ତୀବ୍ର କରିବା ପାଇଁ ଚେତାବନୀ ଦେଇଛି ଉପକୂଳ କ୍ରିୟାନୁଷ୍ଠାନ କମିଟି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ରେଳ ଷ୍ଟେସନରୁ ଗଡ଼ିଲା ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ୱାଗନ। ଭୁବନେଶ୍ୱରରୁ ଏହା ବିଳାସପୁରକୁ ଯାତ୍ରା କରିଛି। ଭୁବନେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଆଲୁମିନିୟମ ରେଳ ୱାଗନର ଶୁଭାରମ୍ଭ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ବହୁତ ବହୁଳ ପରିବହନ ପାଇଁ ଭାରତର ଆଧୁନିକରଣ ଅଭିଯାନ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ମାଲ ପରିବହନ କ୍ଷେତ୍ରରେ ଆଧୁନିକରଣ ଏବଂ ଭାରତୀୟ ରେଳ ବୃହତ କାର୍ବନ ସଞ୍ଚୟକୁ ସକ୍ଷମ କରିବା ପାଇଁ ଏହା ଆଲୁମିନିୟମ ୱାଗନ ଏକ ଉଚ୍ଚ ଅଭିଳାଷୀ ଯୋଜନା ବୋଲି କହିଛନ୍ତି ମନ୍ତ୍ରୀ। ଏ ମାଲବାହୀ ଟ୍ରେନ୍ ରେକ୍ ହିଣ୍ଡାଲକୋ ଦ୍ୱାରା ବିକଶିତ କରାଯାଇଛି। ଏବେ ପ୍ରଚଳିତ ଇସ୍ପାତ ୱାଗନ ଅପେକ୍ଷା ଏହି ଆଲୁମିନିୟମ ୱାଗନ 180 ଟନ୍ ହାଲୁକା ଏବଂ 5ରୁ 10% ଅଧିକ ପେଲୋଡ୍ ବହନ କରିପାରିବ। ଶକ୍ତି ସଞ୍ଚୟ କରିବା ସହିତ କାର୍ବନ ଫୁଟପ୍ରିଣ୍ଟ ମଧ୍ୟ କମ୍ କରିପାରିବ। ଏହା ବିଶେଷ ଭାବରେ କୋଇଲା ପରିବହନ ପାଇଁ ଡିଜାଇନ୍ ହୋଇଛି। କାର୍ବନ ଫୁଟପ୍ରିଣ୍ଟକୁ ହ୍ରାସ କରିବାରେ କ୍ଷମତା ରଖିଛି। ଗୋଟିଏ ର୍ୟାକ୍ ବ୍ୟବହାର ଦ୍ୱାରା 14,500 ଟନ୍ରୁ ଅଧିକ କାର୍ବନ ଡାଇଅକ୍ସାଇଡ୍ ସଞ୍ଚୟ କରାଯାଇପାରିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଆଉ ଏହି ଅବସରରେ ରେଳ ଅଧିକାରୀଙ୍କ ସହିତ ଓଡ଼ିଶାର ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପୂର୍ବତଟ ରେଳପଥ କାର୍ଯ୍ୟକାରୀ ମହାପ୍ରବନ୍ଧକ ଶରତ କୁମାର ଶ୍ରୀବାସ୍ତବ, ହିଣ୍ଡାଲକୋର କାର୍ଯ୍ୟବାହୀ ନିର୍ଦ୍ଦେଶକ ସତୀଶ ପାଇ, ଖୋର୍ଦ୍ଧା ରୋଡ ରେଳମଣ୍ଡଳ ରେଳବାଇ ପ୍ରବନ୍ଧକ ରିଙ୍କେଶ ରୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ରେଲୱେରେ ପ୍ରଥମ ଥର ଲାଇଟ୍ ୱେଟ୍ ଆଲୁମିନିୟମରେ ତିଆରି ହେଇଥିବା ରେଲୱେ ୱାଗନ ଆଜି ଲଞ୍ଚ ହେଲା। ଏଇ ୱାଗନରେ ଅନ୍ୟ ସବୁ ୱାଗନ ଅପେକ୍ଷା ଅଧିକା କାର୍ଗୋ ନିଆଯାଇପାରିବ। ପ୍ଲସ୍ ଏଇ ୱାଗନରେ କୌଣସି କରୋଜନ ହୁଏ ନା। ଆଲୁମିନିୟମ ତିଆରି ହେଲେ କୌଣସି କରୋଜନ ହୁଏ ନା, ମାନେ 30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ, ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ ଭଳିଆ ରହିବ, କେବେ ଖରାପ ହେବନି। କୌଣସି ବେଳେବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବନି, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବ ନାହିଁ।
We are very proud that the first aluminium rake in the country was actually flagged off by the Honorable Minister for Railways in Bhubaneswar on this platform. I think, as he mentioned, this technology is going to be revolutionary because it will reduce carbon emissions, it will allow us to take more haulage, more weight, and at the same time be able to go faster. So I think this is what will help the country. And I wanted to add one important thing, that the plates of this aluminium that you saw in this rake have been made right here in Odisha in the Hirakud rolling plant of Hindalco. So very happy moment for us.